ତାଙ୍କୁ ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ ରହିବ, ମହିଳାମାନଙ୍କୁ ସମ୍ମାନ ଦେବା। ଆଜି ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ମହିଳାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଦେଖନ୍ତୁ, ମହିଳାମାନେ ସଶକ୍ତ ହୋଇଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି, ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେଣୁ ଆଜି ଦିନଟି ତାଙ୍କ ପାଇଁ ପରିବାର ଗଠନ କରିବା ସହିତ, ପରିବାର ଭବିଷ୍ୟତ ଗଠନ କରିବା ସହିତ ଆଜି ଦେଶରେ ମଧ୍ୟ ଭବିଷ୍ୟତ ଗଠନ କରିବାରେ ସହାୟକ ହୋଇଛନ୍ତି। ତେଣୁ ଆଜି ମହିଳା ଦିବସ ଅବସରରେ ସମସ୍ତ ମହିଳାକୁ, ମା ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି, ନମସ୍କାର ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ଦିନଟି ତାଙ୍କ ପାଇଁ, ତାଙ୍କୁ ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ ରହିବ, ମହିଳାମାନଙ୍କୁ ସମ୍ମାନ ଦେବା। ଆଉ ଯେଉଁ କହିଲେ ମିଶନ ଶକ୍ତି ଆଉ ସୁଭଦ୍ରା ଯୋଜନା ବିଷୟରେ, ଦେଖନ୍ତୁ, ମିଶନ ଶକ୍ତି ବିଜେଡ଼ି ସରକାର 24 ବର୍ଷର ଶାସନ, ମହିଳାମାନେ SHG ଗଠନ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ମହିଳାମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ କରିଥିଲେ ସ୍କିମ୍, କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ। ଯେଉଁ କେତେଜଣ ମହିଳା ଆଗକୁ ଆସୁଥିଲେ, ଜଣେ ଲିଡ଼ର ହେଉଥିଲେ, କେବଳ ସେମାନଙ୍କୁ ନେଇକିନା କରାହେଉଥିଲା। ସବୁ ମହିଳାମାନେ, ଯେଉଁ ମହିଳାମାନେ ଆଗକୁ, SHG group ଗଠନ ହେଇଥିଲା, କିନ୍ତୁ ମହିଳାମାନେ ଆଗକୁ ଆସିପାରୁନଥିଲେ। ଆଜି ସୁଭଦ୍ରା ଯୋଜନାରେ ମୋହନ ମାଝୀଙ୍କର ସରକାରରେ, ଯେଉଁ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେଇଛି। କିଛି ଆମର ପାଇଗଲେ ବୋଧେ, କାଲି ଏଣ୍ଡ ହେଲା ଲକ୍ଷେ କି ଏକ, ଆଜି 1 କୋଟି କମ୍ପ୍ଲିଟ୍ ଦେବେ। 1 କୋଟିର ମହିଳାମାନଙ୍କୁ ସଶକ୍ତ କରିବେ, ସ୍ୱାବଲମ୍ବୀ କରିବେ। ଏଇଟା ଡାଇରେକ୍ଟ ମହିଳାମାନଙ୍କ ପାଖକୁ, ପ୍ରତ୍ୟେକ ମହିଳା। ସେଠି ଯେ ମହିଳାମାନଙ୍କୁ ବଛା ଯାଉନି ଯେ ୟାକୁ ଦେବା, ତାକୁ ଦେବା, ଇଏ ବିଜେଡ଼ିର, ଇଏ ଅମୁକର, ସେମିତି ନାହିଁ। ଏଠି ପ୍ରତ୍ୟେକ ସବୁ ବର୍ଗର ମହିଳାଙ୍କୁ ଆଜି ଯେଉଁମାନେ ସେ କ୍ୟାଟେଗୋରୀରେ ଆସୁଛନ୍ତି, ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସବୁ ମହିଳାଙ୍କୁ ଯେଉଁ 50,000 ଟଙ୍କା କିସ୍ତି, 5,000 କରି ଯେଉଁ କିସ୍ତି ଦିଆହେଉଛି, ପ୍ରାୟ 25,000 ବୋଧେ ପାଇଗଲେଣି ମହିଳାମାନେ। ତ ପ୍ରତ୍ୟେକ ମହିଳାଙ୍କୁ ଦିଆହେଉଛି। ସେଠି କାହାକୁ ବଛା ଯାଉନି ଯେ ୟାକୁ ଦେବା, ତାକୁ ଦେବା। ତ କେବଳ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋହନ ମାଝୀଙ୍କର ସରକାରରେ ଆମର ଅଛନ୍ତି ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଅଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକିନା ଆଜି ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ମହିଳାଙ୍କ ସଶକ୍ତ, ସ୍ୱାବଲମ୍ବୀ, ଅର୍ଥନୈତିକ, ସାମାଜିକ ସବୁ କ୍ଷେତ୍ରରେ ମହିଳାଙ୍କୁ କେମିତି ସମୃଦ୍ଧ କରିବେ, ସଶକ୍ତ କରିବେ। ତେଣୁ ଏଠି ଭୋଟ ବ୍ୟାଙ୍କ ନାହିଁ, ଏଠି କେବଳ ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଲା। ସେଇଥିପାଇଁ ସେଇଟା ବିରୋଧୀମାନେ କରିବେ। ତାଙ୍କର ଯେତେବେଳେ କରି ଥିଲା, ସେତେବେଳେ କେବଳ ଭୋଟ ବ୍ୟାଙ୍କ ପାଇଁ ମହିଳାଙ୍କୁ ୟୁଜ୍ କରୁଥିଲେ। ସେଇଥିପାଇଁ 24 ବର୍ଷର ଶାସନ ମହିଳାମାନେ ଏକାଥରେ ସଫା କରିଦେଲେ। ତେଣୁ ମୋହନ ମାଝୀଙ୍କର ସରକାରରେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛି, ଦିଆହେବ ମଧ୍ୟ। ମହିଳାମାନେ ବହୁତ ଆଗକୁ ଯିବେ, ବହୁତ ସଶକ୍ତ ହେବେ, ଅର୍ଥନୈତିକ, ସାମାଜିକ ସବୁ କ୍ଷେତ୍ରରେ ସଶକ୍ତ।
Nalanda Group of Institutions, empowering children since 2003.